ମ୍ୟାଡ଼ାମ୍, ଆଜି Thread the Bond of Trust ଆପଣ ଏକ ଅନନ୍ୟ ପ୍ରୋଗ୍ରାମ୍ କରିଛନ୍ତି ରାକ୍ଷୀକୁ ନେଇକି, କ'ଣ କହିବେ?
ଯେମିତି ଆପଣ କହିଲେ, ଆମର ଥିମ୍ଟି ରହିଛି Thread the Bond of Protection। ପ୍ରୋଟେକ୍ସନ୍ରୁ ଆପଣ ରିଲେଟ୍ କରିପାରୁଥିବେ ପ୍ରୋଗ୍ରାମର ଥିମ୍ ବା କ'ଣ ହେଇଥିବ। ସୂତାଟି ଯାହା ରକ୍ଷାର କବଚ। ଆପଣମାନେ ଦେଖିବେ ଆଜି ଆମ ପ୍ରୋଗ୍ରାମରେ ଯେଉଁମାନେ ସବୁ ଆମର ସୋସାଇଟିର ରକ୍ଷାର କବଚ, ସେ ଓଡ଼ିଶା ପୋଲିସ ହୁଅନ୍ତୁ, ଓଡ଼ିଶାର ଡକ୍ଟର ହୁଅନ୍ତୁ, ମିଡ଼ିଆ ପର୍ସନ୍ ହୁଅନ୍ତୁ କି ଇଣ୍ଡିଆନ୍ ଏୟାରଫୋର୍ସ ହୁଅନ୍ତୁ, ଇଣ୍ଡିଆନ୍ ଆର୍ମି ହୁଅନ୍ତୁ, ଆମେ ସେଇଭଳିଆ ରକ୍ଷାର କବଚ ଆମେ ଆଜି ମଞ୍ଚରେ ସ୍ଥାନ ଦେଇଛୁ। ଆମ ସେମାନଙ୍କ ପାଇଁ ଆମେ ନିହାତି ଭାବରେ ଗର୍ବିତ କି ଯେହେତୁ ମୁଁ ଜଣେ ସମାଜସେବୀ, ମୁଁ ସମାଜରେ ରହୁଛି, ମୁଁ ସମାଜର ରକ୍ଷା କରିବା ମୋର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ହେବା ଦରକାର। ଖାଲି ଭଉଣୀ ଯେ ଭାଇକୁ ରାକ୍ଷୀ ବାନ୍ଧିବ ନାହିଁ, ସେମିତି ବାନ୍ଧିବ ସେମିତି କିଛି ପ୍ରୟୋଜନ ନାହିଁ। ଯିଏ ଆମର ରକ୍ଷା କରୁଛି, ଆମେ ତାକୁ ରାକ୍ଷୀ ବାନ୍ଧିପାରିବା ଆଉ ଆମେ ତାଠୁ ରକ୍ଷାର ପ୍ରତିଶ୍ରୁତି ମଧ୍ୟ ଆଜ୍ ଏ ଗିଫ୍ଟ ଆମେ ରିସିଭ୍ କରିପାରିବା। ଆଉ ସେଇ ଜିନିଷକୁ ଆମେ ଦର୍ଶାଇବା ପାଇଁ ଏଇ ମଞ୍ଚ ଦେଇଛୁ। ନିହାତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ଟିମ୍ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଗେଷ୍ଟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୋ ମଞ୍ଚକୁ ଆଜି ଗର୍ବିତ କରିଛନ୍ତି, ମୁଁ ସେମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି। ଆଉ ଏମିତି ସେମାନେ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ରକ୍ଷା କରୁଥାନ୍ତୁ, ଏଇ ପ୍ରତିଶ୍ରୁତି ନେଇ ଆମେ ଏଇ ପ୍ରୋଗ୍ରାମଟି କରିଛୁ।
ଆଜି ଏଇଟା କେତେ ବର୍ଷ ପ୍ରୋଗ୍ରାମ କରୁଛନ୍ତି ଆପଣ?
ଆପଣଙ୍କୁ କହି ରଖିବି, ଏଇଟା ତ ପ୍ରଥମ ଥର ହେଉଛି। ଆଉ କାହିଁକିନା ଆମେ ଯେତେବେଳେ ଜାଣିଛେ କି କରୋନା ସମୟରେ ଆମେ ଦେଖିଥିବା ରାକ୍ଷୀ ଗୋଟେ ସୂତାଟେ ବି ହଉ ଆମେ ବଜାରରେ ପାଇନଥିଲେ ଭାଇକୁ ରାକ୍ଷୀଟିଏ ବାନ୍ଧିବା ପାଇଁ। ଆମର ସେଥିପାଇଁ ନୂତନ ଗୋଟେ ଚିନ୍ତାଧାରା ଆସିଲା, ଯଦି ସପୋଜ୍ ଏମିତି ଗୋଟେ ସମୟ ଆସୁଛି ଆମ ପାଖକୁ ରାକ୍ଷୀ ଗୋଟେ ମିଳୁନାହିଁ, ଆମେ ଭାଇକୁ ବାନ୍ଧିବୁ ବି କ'ଣ? ଖାଲି ତ ସୂତା ତ ଆମେ ଗୋଟେ ବାନ୍ଧିପାରିବୁ ନାହିଁ, ତ ତାକୁ ବି କିଛି ମଡ଼ର୍ଣ୍ଣାଇଜେସନ୍ କରିବା। ଆମେ ସୋସାଇଟିର ମଡ଼ର୍ଣ୍ଣିଟିକୁ ଆମେ ଆକ୍ସେପ୍ଟ କରୁଛୁ। ସେଥିପାଇଁ ଆମେ ଯେଉଁଟା ଟ୍ରେଣ୍ଡିଂରେ ବର୍ତ୍ତମାନ କଷ୍ଟମାଇଜ୍ ରାକ୍ଷୀ, ନିଜ ହାତରେ ଆମେ ରାକ୍ଷୀ ପ୍ରସ୍ତୁତ କରିଛୁ। ଆମ ଭାଇକୁ ଆମେ ନିଜେ ରାକ୍ଷୀ ତିଆରି କରିକି ଆମେ ନିଜ ଆମ ଭାଇମାନଙ୍କୁ ଆମେ ନିଜେ ରାକ୍ଷୀ ବାନ୍ଧିବୁ। ଆପଣମାନେ ସେଇଠି ଆପଣ ଯେତେବେଳେ ଭିଜୁଆଲ୍ ଆପଣ ନେଇଥିବେ, ଆପଣ ସେଇଟା ଦେଖିପାରୁଥିବେ କି ଆମେ ନିଜେ ହାତ ତିଆରି ରାକ୍ଷୀ ହିଁ ବାନ୍ଧିଛୁ। ତ ସେଇଟା ଭାରି ଆମର ଏଇଟା ପ୍ରୋସେସ୍ ଥିଲା କି ଆମେ ଚାଇନିଜ୍ ଦ୍ରବ୍ୟକୁ ଆମେ ବର୍ଜନ କରିବୁ। ହୁଏତ ହଁ, ଆପଣମାନେ ଭାବୁଥିବେ ଆମେ ମୋବାଇଲ ଚାଇନାର ୟୁଜ୍ କରୁଛେ, ଆମେ ତାକୁ କାହିଁ ବର୍ଜନ କରିପାରିବାନି? ହଁ, ଠିକ୍ ଅଛି, ଆମେ ବଡ଼ ବଡ଼ ଜିନିଷ ବର୍ତ୍ତମାନ ଏବେ ବର୍ଜନ କରିପାରିବା ନାହିଁ, ବଟ୍ ପରିବର୍ତ୍ତନ ହଉ, ଛୋଟଟାରୁ ବି ହଉ, ସେ ରାକ୍ଷୀଠୁ କାହିଁକି ନୁହେଁ? ତ ଆମେ ରାକ୍ଷୀରୁ ପରିବର୍ତ୍ତନ ପାଇଁ ଆରମ୍ଭ କରିଛୁ। ତ ଏ ରାକ୍ଷୀଟି ଆମେ ଭାଇମାନଙ୍କ ହାତରେ ବାନ୍ଧିବୁ। ଆପଣମାନେ ବି ନିଜେ ରାକ୍ଷୀ ତିଆରି କରନ୍ତୁ ଆଉ ନିଜେ ଭାଇକୁ ନିଜେ ରାକ୍ଷୀ ବାନ୍ଧନ୍ତୁ।
ପ୍ରୋଗ୍ରାମର ଅତିଥି ମାନଙ୍କର ପରିଚୟ ଟିକେ।
ହଁ, ଆକ୍ଚୁଆଲି ଆମର MP madam Bhubaneswar Aparajita ma'am ଆସିବାର ଥିଲେ, କିନ୍ତୁ ସେ ତାଙ୍କର ଯେହେତୁ ସମୟ ବିଳମ୍ବ, କାହିଁକିନା ମ୍ୟାମ୍ ଏବେ ମାନେ ପ୍ରୋଟୋକଲରେ ଅଛନ୍ତି, ତ ସେ ଆସିପାଇଁ ପହଞ୍ଚି ପାରିନାହାନ୍ତି। କାହିଁକିନା ମୁଁ 15 ଦିନ ପୂର୍ବରୁ ତାଙ୍କ ପାଖରେ ଭିଜିଟ୍ କରିଥିଲି, ତ ସେମିତି କିଛି ଅସୁବିଧା ନଥିଲା। ତ ଏବେ ସୁର ରାଉତରାୟ ସାର୍ ବି ଆସିକି ପହଞ୍ଚିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ବି ବିଳମ୍ବରେ ଆସିବାର, ମାନେ ଏବେ ବି ରାସ୍ତାରେ ଅଛନ୍ତି, ସେ ଆସିପାରନ୍ତି। ଆଉ ଆମେ ଓଡ଼ିଶା ପୋଲିସରୁ ଆମର IIC ଆମର ବାଲିଅନ୍ତା ସାର୍ଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଓଡ଼ିଶାର doctor Jyotirmay Nayak sir, assistant professor SCB, ସେ ମଧ୍ୟ ରାସ୍ତାରେ ଅଛନ୍ତି, କାରଣ ବିଳମ୍ବ ହେଉଛି, ଆସିପାରିନାହାନ୍ତି। ସେ ବି ପେସେଣ୍ଟର ଇଏରେ ଅଛନ୍ତି, କାହିଁକିନା ସେ ପ୍ରୋଗ୍ରାମଟା ବଡ଼ ନୁହେଁ, ରୋଗୀ ସେବା ବଡ଼, ସେ ତାଙ୍କ ଧର୍ମ ତୁଲଉଛନ୍ତି। ଆଉ ଇଣ୍ଡିଆନ୍ ଏୟାରଫୋର୍ସର ଆପଣ ଜାଣିଥିବେ ଡେୟାର ଡେଭିଲ୍ର ଫାଉଣ୍ଡର ମିହିର ଶରଣ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ମିଡ଼ିଆ ପର୍ସନ୍ ଆମର ନନ୍ଦିଘୋଷ ଟିଭିର ଆଙ୍କର, ସିନିୟର ଆଙ୍କର ଅବିନାଶ ଷଡ଼ଙ୍ଗୀ ସାର୍ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି। ରମେଶ ପଣ୍ଡା ସାର୍, ସେ ଜଣେ ଶିକ୍ଷାବିତ୍, ସେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସୁଭାଶିଷ ରାଉତ ସାର୍, ଯିଏ ଆମର ଶିକ୍ଷାକୁ ଆଗକୁ ନେଉଛନ୍ତି, ଶିକ୍ଷା ମାଧ୍ୟମରେ ପରିବର୍ତ୍ତନ କରୁଛନ୍ତି, ଶିକ୍ଷା ମାଧ୍ୟମରେ ଆମକୁ ଗୋଟେ କବଚରେ ବାନ୍ଧି ରଖିଛନ୍ତି, ସୁଭାଶିଷ ରାଉତ ସାର୍, ନାଳନ୍ଦାର ଭାଇସ୍ ପ୍ରେସିଡେଣ୍ଟ, ସେ ମଧ୍ୟ ଉପସ୍ଥିତ, ଭାଇସ୍ ପ୍ରିନ୍ସିପାଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।